ହିନ୍ଦୁ ପୁରାଣରେ ବ୍ରହ୍ମାଙ୍କ ଚାରୋଟି ମୁଣ୍ଡକୁ ସ୍ପଷ୍ଟ କରିବା ପାଇଁ ତାଙ୍କ କଥାକୁ ବୁଝିବାକୁ ପଡ଼ିଥାଏ। ଯେବେ ପ୍ରଥମେ ସୃଷ୍ଟିର ରଚନା ପାଇଁ ବ୍ରହ୍ମା ସାତରୂପାକୁ ତିଆରି କରିଥିଲେ, ସେତେବେଳେ ବ୍ରହ୍ମା ସାତରୂପାଙ୍କ ସୌନ୍ଦର୍ଯ୍ୟ ଉପରେ ମୁଗ୍ଧ ହୋଇଗଲେ ଏବଂ ସାତରୂପା ଯେଉଁଆଡ଼େ ଗଲେ, ବ୍ରହ୍ମା ତାଙ୍କ ପିଛା କରୁଥିଲେ। ବ୍ରହ୍ମାଙ୍କ ଦୃଷ୍ଟିରୁ ବଞ୍ଚିବା ପାଇଁ ସାତରୂପା ଭିନ୍ନ ଭିନ୍ନ ଦିଗରେ ଗଲେ। କିନ୍ତୁ ସାତରୂପା ଯୁଆଡ଼େ ବି ଯାଇଥିଲେ, ବ୍ରହ୍ମା ଚାରିଥର କମ୍ପାସର ଦିଗରେ ଗୋଟେ ଗୋଟେ କରି ଚାରୋଟି ମୁଣ୍ଡର ସୃଷ୍ଟି କଲେ। ସାତରୂପା ଗୋଟିଏ ମୁହୂର୍ତ୍ତ ବି ବ୍ରହ୍ମାଙ୍କ ନଜରରୁ ବଞ୍ଚିବା ପାଇଁ ସେ ରାଗିକି ବ୍ରହ୍ମାଙ୍କ ମୁଣ୍ଡ ଉପରକୁ ଲମ୍ଫ ମାରି ମୁଣ୍ଡ ଉପରେ ରହିଗଲେ। ସେ ତାଙ୍କ ମୁଣ୍ଡ ଉପରେ ଥିବାରୁ ବ୍ରହ୍ମା ଆଉ ସାତରୂପାଙ୍କୁ ଦେଖିପାରିଲେ ନାହିଁ। ସେ ଏଥିପାଇଁ ଆଉ ଗୋଟେ ମୁଣ୍ଡ ସୃଷ୍ଟି କଲେ, ଅର୍ଥାତ୍ ବ୍ରହ୍ମାଙ୍କ ପାଞ୍ଚଟି ମୁଣ୍ଡ ହୋଇଗଲା ଏବଂ ସେ ଚିତ୍କାର କରି ନିଜକୁ ବ୍ରହ୍ମାଣ୍ଡର ଶ୍ରେଷ୍ଠ ବୋଲି କହୁଥିଲେ। ଏବଂ ସେହି ସମୟରେ ଭଗବାନ ଶିବ ପ୍ରକଟ ହେଲେ ଏବଂ ସେ ଏକ ବିରାଟ ଶିବଲିଙ୍ଗର ରୂପ ଧାରଣ କଲେ ଏବଂ କହିଲେ ଯେ ଯଦି ତୁମେ ଏତେ ଜ୍ଞାନୀ ଏବଂ ବୁଦ୍ଧିମାନ ଏବଂ ଶ୍ରେଷ୍ଠ, ତେବେ ଏହି ଶିବଲିଙ୍ଗର ଆଦି ଅନ୍ତ ଖୋଜିକି ମୋତେ କୁହ। ବହୁତ ପ୍ରୟାସ ପରେ ବ୍ରହ୍ମା ସେଇ ଶିବଲିଙ୍ଗର ଆଦି ଅନ୍ତ କିଛି ପାଇଲେ ନାହିଁ ଏବଂ ସେ ଶିବଙ୍କ ପାଖକୁ ଫେରି ଆସିଲେ ଏବଂ ମହାଦେବ ପଚାରିବାରୁ ସେ ତାଙ୍କ ଗର୍ବ ପାଇଁ ମିଛ କଥା କହିଲେ ଏବଂ କହିଲେ ଯେ ମୁଁ ଏହାର ଆଦି ଅନ୍ତ ପାଇସାରିଛି ଏବଂ ଯଦି ବିଶ୍ୱାସ ହେଉନି, କେତକୀ ଗଛକୁ ପଚାର। ବ୍ରହ୍ମାଙ୍କ ଅନୁସାରେ କେତକୀ ଗଛ ବି ମିଛ କହିଦେଲା ଏବଂ ଏହାପରେ ଶିବଶମ୍ଭୁ ରାଗିଯାଇ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡକୁ କାଟିଦେଲେ ଏବଂ କେତକୀ ଗଛକୁ ଅଭିଶାପ ଦେଇଦେଲେ ଏବଂ କହିଲେ ଯେ ତୁମ ଗଛରୁ ଉତ୍ପନ୍ନ ହେଉଥିବା ଫୁଲ ଶିବଲିଙ୍ଗରେ ପୂଜା ପାଇପାରିବ ନାହିଁ ଏବଂ ଯିଏ ଏହା କରିବାକୁ ସାହସ କରିବ, ଶିବଙ୍କ କ୍ରୋଧର ପରିଣାମ ତାକୁ ସହିବାକୁ ପଡ଼ିବ ଏବଂ ତାର ସବୁ ପୁଣ୍ୟ ନଷ୍ଟ ହୋଇଯିବ। ଏବଂ କେତକୀ ଫୁଲକୁ ଶିବଲିଙ୍ଗରେ ପୂଜା କରାଗଲା ନାହିଁ। ତ ବନ୍ଧୁମାନେ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।